ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଆମ ଗାଁର ଡାଳ ପୂଜା ତ ହୁଏ। ତ ଡାଳ ହଣା ସରିଲାଣି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନାହିଁ। ତ ଭିଡ଼ିଓ ମୋର ବହୁତ ଦିନ ହେଲାଣି ବନ୍ଦ ଥିଲା, ଆଉ ସେଇ ସମୟରେ ଡାଳ ହଣା ସରିଯାଇଛି। ତ ଆଜି ହେଉଛି ଆମର ଘଣ୍ଟ ଉଠା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଘଣ୍ଟ ଉଠା ପୂଜା। କାହ୍ନାକୁ ଦେଖନ୍ତୁ, ବୁଢ଼ା ହାଣ୍ଡିଆ କାଖେଇଛି। ଡର ଲାଗୁଛି ଯିବା ପାଇଁ ସେଠିକି, ସବୁ ଦାସୀ ଆସିଛନ୍ତି ନା।
କାଲି ଯଦି ମୁଁ କହିଲି ତାଙ୍କ ଫାଙ୍କା ହବ, ପଳେଇବି।
ନମ କରିଦେ, ନମ କରିଦେ, ନମ କରିଦେ।
ଖବରଟା ଆସିବୁନି ନା ଇଆଡ଼େ କୁଆଡ଼େ?
ହାତରୁ ଟିକେ ନମ କରିଦେ।
କେତେ ଦିନ ମୋର ଆଉ ଅଛି? ମୁଁ ବି ତ କେତେ ଦିନ ଆଉ ମୁଁ କାନ୍ଦିବି? ଏଇ ତା ମାଇଣ୍ଡ ଠିକ କରୁନ କାହିଁକି? ଲୋକ ତ ସବୁ କିଛି ସିଏ କରୁଥିଲା।
ସବୁ କରୁଥିଲା।
କହିଲାଣି।
ଯାଉଥିଲା, ମୋ କାକା ସାଙ୍ଗରେ ବୁଲୁଥିଲା, କାହିଁକି ହେଲା ସେଟା ନିଜେ ଚିନ୍ତା କର।
କାହିଁକି ହେଲା?
କାହିଁକି ହେଲା?
ତାର ବର୍ଷେ କହିଲା, କହିଲା ମା, ମୁଁ ଆଉ ମୋର ଗୋଟେ ମାସ ଅଛି ଆଉ ମୁଁ ମୋର ଏକାଥରେ ଆଉ ତାପରେ ହଉଛି ମାଆକୁ ମୁଁ ବୁଝିଲି ଯେ ମା କହିଲା, ହଉ ତାର ଭଲ କରିବ, କରିଦବ, ଏଇଆ କହିଲା।
ଯୋଉଠି ମୋର ଯୋଉ ମାନସିକ ମୁଁ ପୂରଣ କରିଦେବି, ସେ ପୂରଣ କରିଦେବି ଯେ, କିନ୍ତୁ ଆଗକୁ କ'ଣ ହବ କ'ଣ ନାହିଁ, ସେ ବୁଢ଼ୀ କାହିଁ ଚିନ୍ତା କରୁଛି?
ସେ ବୁଢ଼ୀ ବି ସୁଦ୍ଧା କହିଲା ଯେ ତାହେଲେ ହଉଛି ମତେ ମୋର ଖେଳା ମେଳା କରିତେ ଜଣେ ଦେ। ମୋ ସାନକୁ ଛାଡ଼ିଦେନି।
2 ବର୍ଷ 3 ବର୍ଷ ଆସିଛି, ମୁଁ ଯାଇପାରିନି। ଆସିଲା ପରେ
କାହିଁକି ଗଲା ମା ବି ଜାଣିଥିବେ କାହିଁକି ଗଲା, କି ପରିସ୍ଥିତି ପଡ଼ିଲା ବୋଲି।
ନିଜେ ପଡ଼ିଛି, ମତେ କାହିଁ ଦୁଃଖ ଦଉଛ? କିଛି ଦୁଃଖ ଦିଅ ନା, କିନ୍ତୁ ମୁଁ ସମସ୍ତଙ୍କୁ ଜାଣିଛି।
ଆମେ ମାଆକୁ କାହିଁକି ଦୋଷ ଦେବୁ? ମାଆକୁ ଆମେ ଦୋଷ ଦେବାର ନୁହେଁ। ଆଉ କେତେ ଦିନ ଏମିତି ମୁଁ ଭୋଗିବି? ଏମିତି କେତେ ଦିନ ଆଉ ହବ? ଦାରୁଆ ବୁଢ଼ୀ ଡାକୁଛି, ସିଏ ବି ମୋ କାନ୍ଧରେ ଆସିକି ମତେ ଦିହ ହାତ ବଥା କରୁଛି, ଘୁଞ୍ଚେଇ ଦଉଛି। ସିଏ ବି ମତେ କୋଉଦିନ କହିଲାନି। ସେଇଥିପାଇଁ କାରଣରୁ ମୁଁ ବି ଆଉ ତାଙ୍କ ସେବା ଧର୍ମ ମୁଁ କଲିନି ରାଗରେ। ମୋର ତ ଖୁସି ବାସି କିଛି ନାହିଁ। ଝଗଡ଼ା ଲାଗିବ, ଇଏ କରୁଥିବୁ ଝଗଡ଼ା ଲାଗିବ। ମୁଁ ସେଇଥିପାଇଁ କାହାରିକି ମୁଁ ଆଉ ପଚାରିବି। ତାରି ମାକୁ ମୋ ନଣନ୍ଦ କାନ୍ଧରେ ଆଇଲା, ସିଏ ସେବକ କଲା। ମୋ କାନ୍ଧରେ କଣ ଆଉଥିଲା କି?
ଆସି ବରାଦ କଲା।
ମା ତ ମୋ କାନ୍ଧରେ ଆସିଲା।
କଥା ବୋଲ।
କୁହ କୁହ ମା, କଣ?
ସିଏ ତା କାନ୍ଧରେ ଆସିଲା, ଆସି ତତେ କହିଲା।
ହଁ, ମା କହିଲା।
କରିଛି ନା?
ହଁ, କରିଛି।
ତାରି କଥାରେ ଚାଲିଗଲା।
ମୁଁ କହିଲି, ଯୋଉ ମା କହୁଛନ୍ତି କାଳେ ଭଲ ହବ, ଇଏ କହିଲେ ଭଲ ହବ, ସିଏ କହିଲେ ଭଲ ହବ।
କାହିଁକି ସେ ମା ଭଲ କରିପାରିବ? କାହିଁକି ସେ ଏତେ ବାଟ ଚାଲିଗଲା? ପକେଇଲା। ଲୋକ ଯୋଉ ବାଟ ଦେଖୁଛି, ତୁ ସେଇ ବାଟ ଯାଉଛି। ଏଇ ଭଉଣୀକୁ ଯୋଉ ବାପକୁ ବିଦାୟ କରିଥିଲେ, କଣ କରିପାରିଲେନି କି ଛୁଆକୁ ଭଲ
ହଁ, ସିଏ ନେଇଗଲା ପା ମା, ମାକୁ ସିଏ ନେଇଗଲା। ସିଏ ନେଇଗଲା ତାର, କହିଲା ତୋର ରହିଲା, ତୋର ଗାଁ ଗ୍ରାମ ଦେବତୀ ବାରୁଆ ରହିଲା, ତୋର ତାକୁ ଧୂପ ଫୁଲ
କଣ ଜାଣିଥିଲା ଏଠିକି ପଚାରିଲୁନି?
ଯଦି ଚାରା ବୁଢ଼ୀକି ତୋର ଟିକେ ଦେବୁ ଦବୁ, ନହେଲେ ସିଏ ତାର ଶାରଳାକୁ ତାରିକି ସିଏ ନେଇଗଲା।
ପଚାରିଲୁନି କାହିଁକି ଆଣିଥିଲା ଏଠିକି? କଣ ଆଦର୍ଶ ଦେଖେତେ ଗାଁକୁ ଧରିକି ଆସିଲା?
ମୁଁ ଆସିଥିଲି ମୋର ବୁଲିବାକୁ।
ମୋର ଇଚ୍ଛା ହେଲା, ମୋର ରହିବା ଆଉ ମୁଁ ମୋର ଚାଲିଯାଉଛି, ତୋ ଗ୍ରାମ ଦେବତୀ ତୋ ପାଖରେ ରହିଲା। ତୋର ତାକୁ ସଞ୍ଜ ଟିକେ ଦବୁ, ଧୂପ ଟିକେ ଦବୁ, ଧୂପ।
ଏଇଟା କଣଟା ବାନ୍ଧିଛୁ ଏଇଟା ତା ଗୋଡ଼ରେ? ନା, ଏଇଟା ବାନ୍ଧିବନି କଣ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଘଣ୍ଟ ପୂଜା କେମିତି ହେଇଛି। ତ ପୂଜା କେମିତି ହେଇଛି ମୁଁ ଆପଣମାନେ ଦେଖାଇ ପାରିଲିନି। ପୂଜା ହେଇସାରିଲାଣି, ମୁଁ ଆସିକି ପହଞ୍ଚିଲି। ଆଉ ତ ଦାସୀ ଆସିଛନ୍ତି, ଦେଖନ୍ତୁ, ସେ ମୋ ସହ ଜଣେ ଦାସୀ ଆସିଛନ୍ତି। ତ ସେ ଦାସୀ ଆସିକି ଆଉ କ'ଣ ସବୁ ବୁଝାଉଛନ୍ତି, କ'ଣ ତାଙ୍କୁ ସବୁ ପଚାରୁଛନ୍ତି, ସେ ସବୁ କହୁଛନ୍ତି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.